ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କୁ ନିହାତି ଭାବେ ଚକିତ କରିପକାଇବ। ପୁରୁଷ ନୁହନ୍ତି, ମହିଳାମାନେ ଏବେ ଗାଁ ଭିତରେ ବସି ଏମିତି କରୁଛନ୍ତି। ଗାଁ ଭିତରକୁ ଦିନବେଳା ପଶି ଆସୁଛନ୍ତି ଆଉ ମୁଣ୍ଡରେ ଧରି ଟେକି ନେଉଛନ୍ତି। ଜଣେ ନୁହନ୍ତି, ଛଅ ଛଅ ଜଣ ମହିଳା ଏବେ ଗାଁରେ ଘୁରି ବୁଲୁଛନ୍ତି ଆଉ ଏମିତି କାର୍ଯ୍ୟ କରିବାରେ ପୁରା ମାହିର। ଆଉ ଧରା ପଡ଼ିବା ପରେ କେଉଁଭଳି ଦେଖୁନାହାନ୍ତି, କାନ୍ଦି କାନ୍ଦି ମହିଳାମାନେ ବାହାନା ଉପରେ ବାହାନା କରୁଛନ୍ତି। ଜଣେ ନୁହେଁ, ଛଅ ଛଅ ଜଣ ମହିଳା ଯେମିତିକି ଭେଷକୁ ବଦଳାଉଛନ୍ତି। ତେବେ ଭେଷ ବଦଳାଇ ଗାଁ ଭିତରକୁ ପଶି ଆସୁଛନ୍ତି, ଅସଲି ଜାଗାରେ ନକଲି ଦେଇ ଲୁଟି ନେଉଛନ୍ତି। ଏତିକି ବେଳେ ମାଡ଼ି ବସିଲେ ଗାଁ ଲୋକେ। ଏହାପରେ ବି କି ବାହାନାରେ ଭାଇ, କାନ୍ଦି କାନ୍ଦି ଅଭିନୟ କରୁଛନ୍ତି, କହୁଛନ୍ତି ଆମକୁ ଛାଡ଼ି ଦିଅନ୍ତୁ, ଆମେ କିଛି କରିନୁ। ଏ ମହିଳାଙ୍କ କାର୍ଯ୍ୟକଳାପ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗାଁକୁ ଆସନ୍ତି ସୁନା ଝଳାଇବାକୁ, କିନ୍ତୁ ଗାଁ ଲୋକଙ୍କଠୁ ସୁନା ଝଳାଇବା ବାହାନାରେ ଅସଲି ସୁନାକୁ ନେଇ ନକଲି ସୁନା ଦେଇ ଏଭଳି ମାଲାମାଲ ହେଉଥିଲେ। ଏବେ କିନ୍ତୁ ସବୁ ପଡ଼ିଗଲେ ଧରା। ସବୁ ଚାଲାକ ଏବେ ପୋଲିସ ଆଗରେ ବାହାରୁଛି। ସୁନା ଚୋରି ମହିଳା ଗ୍ୟାଙ୍ଗକୁ ପୋଲିସ ଗିରଫ କରିଛି। ସୁନା ମାଳ ଗୁନ୍ଥିବା ନାଁରେ କରୁଥିଲେ ଲୁଟ୍। ଓଡ଼ିଶାରୁ ଛତିଶଗଡ଼ ଲମ୍ବିଛି ଲୁଟ୍ର ଚେର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରୁ ଏକ ବଡ଼ ଧରଣର ସୁନା ଚୋରି ମହିଳା ଗ୍ୟାଙ୍ଗକୁ ଧରିଛି ପରଜଙ୍ଗ ପୋଲିସ। ଛତିଶଗଡ଼ରୁ ଆସି ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଯାଇ କରୁଥିଲେ ସୁନା ଅଳଙ୍କାର ଲୁଟ୍। ଏପରିକି ପରଜଙ୍ଗ ଗାଁର ଅନିତା ଗଡ଼ାୟତଙ୍କର ଏକ ସୁନା ମାଳକୁ ଅରିଜିନାଲ ସୁନା ବଦଳରେ ଡୁପ୍ଲିକେଟ୍ ସୁନା ମାଳ ଦେଇଥିଲେ ମହିଳା ଚୋର ଗ୍ୟାଙ୍ଗ, ଯାହାକୁ ନେଇ ଅନିତାଙ୍କ ସନ୍ଦେହ ଜାତ ହେବାରୁ ସେ ପୋଲିସଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାରି ଭିତରେ ସାମ୍ନାକୁ ଆସିଛି ସୁନାମାଳ ଗୁନ୍ଥିବା ନାଁରେ କିପରି ମହିଳାମାନେ ସୁନା ଅଳଙ୍କାର ଲୁଟ୍ କରୁଥିଲେ, ଯାହାକୁ ନେଇ ଅଭିଯୋଗ ପରେ ଛତିଶଗଡ଼ର 4 ଜଣ ମହିଳାଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଦେଇଛି ପରଜଙ୍ଗ ପୋଲିସ। ସେପଟେ ଏପରି ଅଚିହ୍ନା ଅଜଣା ଲୋକଙ୍କଠାରୁ ଦୂରେଇ ରହିବାକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.